ଈଶ୍ୱର ଉପାସନା ସହିତ ଭୋଗ ପରମ୍ପରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିଛି ସ୍ୱାଦିଷ୍ଟ ଦ୍ରବ୍ୟ ଗ୍ରହଣ କରିବା ପୂର୍ବରୁ ଏହା ସେଇ ବିଧାତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ। ସେମିତି ପବିତ୍ର ମାଘ ମାସର ପ୍ରଥମ ଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ହୋଇଥାଏ। ଏହି ଦିନ ଏକ ନିର୍ଦ୍ଦିଷ୍ଟ ଭୋଗ ପ୍ରସାଦ ମକର ଚାଉଳ ଭୋଗ ମଠ ମନ୍ଦିରମାନଙ୍କରେ ଠାକୁର ଠାକୁରାଣୀଙ୍କୁ ଲାଗି କରାଯାଏ। ଶୀତର ପ୍ରକୋପରେ ଗରିଷ୍ଠ ଖାଦ୍ୟ ହଜମ କରିବା କଷ୍ଟକର ହୋଇଥାଏ। ଏହି ମକର ସଂକ୍ରାନ୍ତି ଠାରୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଗରିଷ୍ଠ ଖାଦ୍ୟ ହଜମ କରିବା ଶକ୍ତି ବୃଦ୍ଧି ପାଇଥାଏ। ଏହି ଭୋଗ ମଧ୍ୟରେ ବ୍ୟବହାର ହେଉଥିବା ଗୁରୁପାକ ଦ୍ରବ୍ୟ ମଧ୍ୟରେ ରହିଛି ଅରୁଆ ଚାଉଳ, ଗୁଡ଼, କଦଳୀ, ଘିଅ, ଛେନା, ନଡ଼ିଆ, କ୍ଷୀର ଆଦି। ଏହି ମକର ସଂକ୍ରାନ୍ତିରେ ପ୍ରସ୍ତୁତ ହେଉଥିବା ମକର ଚାଉଳ ଭୋଗ ନିଶ୍ଚିତ ଭାବରେ ଗୁରୁପାକ ଖାଦ୍ୟ। ଏହି ଦିନ ଠାକୁର ଠାକୁରାଣୀଙ୍କୁ ପ୍ରସାଦଟି ଅର୍ପଣ କରିବା ପରେ ଏହି ପ୍ରସାଦ ସମସ୍ତେ ଗ୍ରହଣ କରିଥାନ୍ତି। ଏହି ପ୍ରସାଦରେ ଔଷଧୀୟ ଗୁଣ ରହିଥିବାର ବିଶ୍ୱାସ ରହିଛି। ଏହା ଗ୍ରହଣ କଲେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ।
ଆପଣ ଜାଣିଥିବେ, ଏହି ପର୍ବଟି ସାଧାରଣତଃ ଶୀତ ଦିନେ ପଡ଼ିଥାଏ, ଶୀତ ଯାଇନଥାଏ ଏବଂ ଏହି ସମୟରେ ଏଇସବୁ ଖାଦ୍ୟ ହଜମ ହେବାର ପ୍ରକ୍ରିୟାଟି ଆପଣଙ୍କର ଖାଦ୍ୟସ୍ଥଳୀ ବା ଖାଦ୍ୟ ପାକ ଯନ୍ତ୍ରଟି ବେଶ ସକ୍ରିୟ ଥାଏ। ଏଥିରେ ଶୀତଦିନେ ସାଧାରଣତଃ ଗରିଷ୍ଠ ଖାଦ୍ୟ ଖାଇଲେ କିଛି ଅସୁବିଧା ହୋଇନଥାଏ ଏବଂ ତା ସହିତ ଶରୀର ନିରୋଗ ରହେ ଏବଂ ଘରେ ସମସ୍ତେ ବସିକିରି ଯେତେବେଳେ ଚାଉଳ ମକର ଚାଉଳ ଖାଆନ୍ତି, ତାହା ମଧ୍ୟ ଗୋଟେ ଆନନ୍ଦର ବାତାବରଣ ତିଆରି ହୋଇଥାଏ।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା ଉତ୍ସବ। 12 ଦିନ ବ୍ୟାପୀ ଚାଲୁଥିବା ଏହି ପୂଜା ଅବସରରେ ଠାକୁରଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ସହିତ ଗୋପୂଜା, ସୂର୍ଯ୍ୟ ପୂଜା, ହୋମ, ମହାଆଳତୀ, ମା ମହାଲକ୍ଷ୍ମୀଙ୍କ ପୂଜା, ଆଳତୀ ପରିକ୍ରମା ଆଦି କରାଯାଇଥିଲା। ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରନ୍ତି ପୂଜା କମିଟି। ଏହି 12 ଦିନ ମଧ୍ୟରେ ଯାଜପୁର ପ୍ରଶାସନ ଏକ ମହୋତ୍ସବର ଆୟୋଜନ କରିଥାନ୍ତି। ଯାଜପୁର ଜିଲ୍ଲା ସମେତ କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଓ ଭଦ୍ରକ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଏହି ପୂଜା ଦେଖିବାକୁ ଆସିଥାନ୍ତି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶାଙ୍କ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏକ ବିଶେଷ ଧର୍ମ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥାୟନ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀର ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ ଅନୁଷ୍ଠିତ ଏହି ଅନନ୍ୟ କାର୍ଯ୍ୟକ୍ରମ ଅବସରରେ ପ୍ରବକ୍ତା ନାଟ୍ୟକାର ଦୟାନିଧି ତ୍ରିପାଠୀ ଲୀଳାମୟ ଶ୍ରୀ ଜଗନ୍ନାଥ ଶୀର୍ଷକ ପ୍ରବଚନ ପ୍ରଦାନ କରିଥିଲେ। ଉତ୍ସବ ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଠାକୁରଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅର୍ଘ୍ୟ ଅର୍ପଣ କରିଥିଲେ। ପ୍ରବଚନ ପରେ ନୀଳାଦ୍ରି ବିଜୟ ନାଟକ, ଯାହାକି କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସର ନାଟ୍ୟ ରୂପାନ୍ତର, ଏଠାରେ ଅଭିନୀତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ଓ ଦର୍ଶକ ଏହି ନାଟକ ଦେଖିବା ପାଇଁ ରବୀନ୍ଦ୍ର ମଣ୍ଡପ ପରିସରକୁ ଛୁଟି ଆସିଥିଲେ।
ତେଣୁ ନାଟକଟିଏ କଲାବେଳକୁ ମଧ୍ୟ ଅନେକ କଷ୍ଟ ସ୍ୱୀକାର ହେଇଥିଲା। ତଥାପି ଆଜି ଦର୍ଶକ, ଭରପୁର ଦର୍ଶକ ତାକୁ ମନୋରଞ୍ଜନ ସହିତ ଦେଖିଛନ୍ତି। ସେଥିପାଇଁ ମୁଁ ଆହ୍ଲାଦିତ ଆଉ ଉତ୍ସାହିତ ମଧ୍ୟ। ଜଣେ ନାଟ୍ୟକାର ଜୀବନର ସଫଳତାଟି ହିଁ ଏଇଠି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।